ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ସପ୍ତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଚରଣ ତଳେ ପ୍ରଣାମ କରି ଦିବ୍ୟ କଥାମୃତର ଯେଉଁ ନୂତନ ଅଧ୍ୟାୟ ଆମେମାନେ ପରିବେଷଣ କରିବାକୁ ଯାଉଛୁ, ସେ ଅଧ୍ୟାୟର ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ନୀଳଚକ୍ର। ଆଜି ବର୍ଷର ପ୍ରାରମ୍ଭ ଦିନ, 2022 ମସିହା ଜାନୁଆରୀ ମାସ 1 ତାରିଖ ରାତ୍ରି 12ଟାରୁ, ଡିସେମ୍ବର 31 ରାତ୍ରି 12ଟାରୁ ଠିକ୍ ମଧ୍ୟରାତ୍ରିରୁ ଆରମ୍ଭ ହୋଇଯାଇଛି ନୂତନ ବର୍ଷ। ଚାରିଆଡ଼େ ଉତ୍ସବ ମୁଖର ହୋଇ ଉଠିଛି, ବିଶ୍ୱ ଉତ୍ସବ ମୁଖର ହୋଇ ଉଠିଛି। ଯଦିଓ ଆମର ଓଡ଼ିଆ ନୂତନ ବର୍ଷ, ଅନ୍ୟ ଶିଖ ସମ୍ପ୍ରଦାୟ ନୂତନ ବର୍ଷ, ମୁସଲମାନ ସମ୍ପ୍ରଦାୟ ନୂତନ ବର୍ଷ ଅଲଗା ଅଲଗା ଦିନମାନେ ପାଳିତ ହୁଏ, କିନ୍ତୁ ଇଂରାଜୀ ନୂତନ ବର୍ଷ ସାରା ବିଶ୍ୱରେ ସାଧାରଣତଃ ପାଳନ କରାଯାଇଥାଏ। ତେଣୁ ଏହି ବର୍ଷର ପ୍ରାରମ୍ଭ ଦିନ ଅର୍ଥାତ୍ ଜାନୁଆରୀ 1 ତାରିଖ ଦିନ ଆମେମାନେ ସାରା ବିଶ୍ୱ ଉତ୍ସବ ମୁଖର ହୋଇଉଠେ। ଏହି ସମୟରେ ଆଜି ଗୋଟିଏ ଦୁଃଖଦ ଘଟଣା ଘଟିଛି, ତାହା ହେଉଛି କରୋନା ଏବଂ ଓମିକ୍ରନ୍, ଏହି ଦୁଇଟିର ପ୍ରାଦୁର୍ଭାବ ଆମ ବିଶ୍ୱକୁ ଆକ୍ରାନ୍ତ କରିଛି। ଆମ୍ଭେମାନେ ଭୟଭୀତ ହୋଇ ଉଠିଛୁ ଏବଂ ଏ ମହାମାରୀ ଯୋଗୁଁ ଆପଣମାନେ ଜାଣିଥିବେ, ସମସ୍ତଙ୍କର ଅବଗତ ହୋଇଥିବ ଯେ ବନ୍ଦ ହୋଇଯାଇଛି, ଜଗନ୍ନାଥଙ୍କ ଦର୍ଶନ ବନ୍ଦ ହୋଇଯାଇଛି। ନୀଳାଚଳକୁ ଯାଇକରି ପ୍ରଭୁଙ୍କୁ ଦର୍ଶନ କରିବା ଆଜିର ପ୍ରଥମ ଦିନରେ କେତେ ଜଣଙ୍କର ଥିଲା ଜନ୍ମଗତ ଅଭ୍ୟାସ। ବର୍ଷ ବର୍ଷ ଧରି ସେମାନେ ବର୍ଷର ପ୍ରଥମ ଦିନ ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଥିଲେ, କିନ୍ତୁ ଇଏ ଦୁର୍ଦିନ ଦୁର୍ବିପାକ ଯୋଗୁଁ ଆଜି ସେଠାରୁ ସମସ୍ତେ ବଞ୍ଚିତ ହୋଇଛନ୍ତି। ତେବେ ଏ ସମୟରେ ଆମମାନେ କ'ଣ କରିବା ଉଚିତ, କିପରି ଜଗନ୍ନାଥଙ୍କୁ ଦର୍ଶନ କରିବା? ଜଗନ୍ନାଥଙ୍କୁ ଦର୍ଶନ କରିବାର ଗୋଟିଏ ପ୍ରଥମ ହେଉଛି କ'ଣ, ଆପଣ ବିଶ୍ୱାସ କରିବା ଦରକାର ଯେ ଯେହେତୁ ଆମେ ପ୍ରଭୁଙ୍କୁ ସାକ୍ଷାତ ସର୍ବବ୍ରହ୍ମକୁ ଦର୍ଶନ କରିପାରୁଥିବା ରତ୍ନ ସିଂହାସନ ଉପରେ, ପ୍ରଭୁଙ୍କ ଦର୍ଶନରୁ ଆମେ କିପରି ବଞ୍ଚିତ ନ ହେବା ତାର ସୂତ୍ର ଆପଣମାନଙ୍କୁ ଜଣାଇ ଦେବା ପାଇଁ ଆଜି ଏଇ ଦିବ୍ୟ କଥାମୃତରେ ପ୍ରୟାସ କରୁଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର, ଯିଏ ଥିଲା ସେହି ପ୍ରଭୁଙ୍କ ପାଦପଦ୍ମରେ ପ୍ରଶାସକ ହିସାବରେ କାର୍ଯ୍ୟ କରିଥିଲା ବହୁ ବର୍ଷ। ତେଣୁ ସେ ବର୍ଷର ଅଭିଜ୍ଞତା ଗୁଡ଼ିକୁ ଆମେ ଆଧାର କରି ଆଜିର ଏଇ ଯେଉଁ ଦୁର୍ଦିନ ଯେତେବେଳେ ଆମେ ସମସ୍ତେ ବଞ୍ଚିତ ହେଉଛୁ ପ୍ରଭୁଙ୍କୁ ଦର୍ଶନ କରିବାକୁ, ନୀଳମାଧବଙ୍କୁ ଦର୍ଶନ କରିବାକୁ, ନୀଳଗିରି ଉପରେ ନୀଳାଚଳ ଧାମରେ କ'ଣ କରାଯିବା ଉଚିତ, ସେଇ ପ୍ରଶ୍ନ ବିଷୟରେ, ସେଇ ବିଷୟରେ ଗୋଟିଏ ସୂତ୍ର ବାହାର କରି ଆପଣମାନଙ୍କ ଆଗରେ ଆଜି ପରିବେଷଣ କରୁଛି। ମୁଁ ଆଜି ବର୍ଷର ପ୍ରଥମ ଦିନ ସମସ୍ତଙ୍କର ନବବର୍ଷର ଶୁଭକାମନା କରି ଆଜିର ଦିନରେ ଆମେ ନୀଳାଚଳନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବଞ୍ଚିତ ହେଉଥାଏ, କିନ୍ତୁ ଆମକୁ ନୀଳଚକ୍ର ଦର୍ଶନ କରିବାରୁ କେହି ବଞ୍ଚିତ କରିପାରିବ ନାହିଁ। ନୀଳଚକ୍ରକୁ ଯେଉଁ ଭୋଗ ଅର୍ପଣ କରାଯାଏ ତା ଦେହରେ ମଧ୍ୟ କିଛି ସ୍ୱାତନ୍ତ୍ର୍ୟ ରହିଛି। ସାଧାରଣତଃ ଆମେ ପ୍ରସାଦ ଅର୍ପଣ କରାଯାଇଥାଏ, ଆପଣ ଦିନି ଧୂପ ଅଛି, ବିଭିନ୍ନ ଧୂପରେ ଯାଇକରି ଜଗନ୍ନାଥଙ୍କୁ ପ୍ରସାଦ ମଧ୍ୟ ମଣୋହି କରାଯାଏ, ମହାପ୍ରସାଦ ତାକୁ କୁହନ୍ତି। କିନ୍ତୁ କୌଣସି କାରଣରୁ ଯଦି କୌଣସି ଯାତ୍ରୀ ଚାହାନ୍ତି ପ୍ରଭୁଙ୍କୁ ଟିକେ ଅର୍ପଣ କରିଦେବେ, ଧୂପ ନାହିଁ କେମିତି ହେବ, ସେତେବେଳେ ନୀଳଚକ୍ରକୁ ଭୋଗ କରିଦିଆଯାଏ। ଆମର ସେବକମାନେ, ପଣ୍ଡା ସେବକ ବା ଅମାଙ୍କ ଯେଉଁମାନେ ନିର୍ଦ୍ଧାରିତ ସେବା କରୁଥାନ୍ତି, ସେମାନେ କହନ୍ତି ନା ନୀଳଚକ୍ରକୁ ଦେଖାଇ ଦିଅନ୍ତି ଭୋଗ, ତାକୁ କହନ୍ତି ଚକ୍ର ମଣୋହି କହନ୍ତି, ଚକ୍ରମଣୋହି। ତେଣୁ ନୀଳଚକ୍ର ମଧ୍ୟ ଭୋଗ ଦିଆଯାଇଥାଏ। ନୀଳଚକ୍ରର ପ୍ରାଧାନ୍ୟ, ନୀଳଚକ୍ରର ଧର୍ମୀୟ ସ୍ଥାନ ନିରୂପଣ କରିବା ପାଇଁ ଆପଣମାନଙ୍କୁ କହିଛି ଗୋଟେ ସୁନ୍ଦର ଶ୍ଲୋକ, ଯେଉଁଠାରୁ ଆପଣ ଜାଣିପାରିବେ ନୀଳଚକ୍ରର କ'ଣ ଅଛି ମହିମା। ଚକ୍ରଂ ଦୃଷ୍ଟ୍ୱା ହରେର୍ ଦୂରାତ୍ ପ୍ରାସାଦ ପରିସଂସ୍ଥିତମ୍ ସହସା ମୁଚ୍ୟତେ ପାପ ନରୋ ଭକ୍ତ୍ୟା ପ୍ରଣମ୍ୟତମ୍। ଏ ଶ୍ଲୋକର ଅର୍ଥ ଭଲ ଭାବରେ ବୁଝନ୍ତୁ।
ଚକ୍ରଂ ଦୃଷ୍ଟା ହରେର ଦୂରାତ, ଆମକୁ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଆମକୁ ବଞ୍ଚିତ କରାଯାଇଛି। ଆମକୁ ଶାସନ ପ୍ରଶାସନ ଆମକୁ ଛାଡ଼ି ଦେଉନି। ଆମେ ସିଂହଦ୍ୱାର ଦେଇ ପ୍ରଭୁଙ୍କ ସିଂହାସନ ପାଖକୁ ରଥ ଯାଇପାରୁନଥାଏ, କିନ୍ତୁ ନୀଳଚକ୍ରକୁ ଦର୍ଶନ କରିବାରୁ କେହି ବନ୍ଦ କରିପାରିବ ନାହିଁ। ଆଉ ନୀଳଚକ୍ର ଦର୍ଶନ କଲେ ପ୍ରଭୁଙ୍କର ସବୁ କୃପା ଆମ ଉପରେ ଝରି ପଡ଼ିବ। ପ୍ରଭୁଙ୍କର ଯାହା ନୀଳଚକ୍ର, କାହିଁକିନା ଏଇ ଯେଉଁ ଶ୍ଲୋକରେ କ'ଣ କୁହାଯାଇଛି? ଚକ୍ର ଦୃଷ୍ଟା ହରେର ଦୂରାତ, ଦୂରରୁ ମଧ୍ୟ ଚକ୍ର ଦେଖିଲେ, 5 କୋଶ ଦୂରରୁ ଦେଖନ୍ତୁ, ପ୍ରାସାଦ ପରିସଂସ୍ଥିତ। ପ୍ରାସାଦ ହେଉଛି ଜଗନ୍ନାଥଙ୍କର ହେଉଛି ପ୍ରାସାଦ, ଜଗନ୍ନାଥଙ୍କ ମନ୍ଦିର ପ୍ରାସାଦ କରାଯାଇଥାଏ। ତେଣୁ କୁହାଯାଇଥାଏ, ଆଗରୁ ଆପଣଙ୍କୁ ଏଇ ଦିବ୍ୟ କଥାମୃତରେ ମୁଁ କହିଛି, ପ୍ରାସାଦ ହେଉଛି ଜଗନ୍ନାଥଙ୍କର। ସେଇଟା ପ୍ରାସାଦ ବିଷୟରେ ଆପଣଙ୍କୁ ପୂର୍ବରୁ ସୂଚନା ଦେଇକି ମଧ୍ୟ ମନେ ରଖନ୍ତୁ, କୁହାଯାଇଛି କ'ଣ କହିଛି ଯେ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରାସାଦ କରାଯାଏ। ପ୍ରତିମା ପ୍ରାସାଦ ଭକ୍ଷେ ନ ତ୍ୟକ୍ଷାମି କଦାଚନ। ଜଗନ୍ନାଥ କହିଛନ୍ତି, ପୂର୍ବରୁ ଆପଣଙ୍କୁ ସୂଚନା ଦେଇଥିଲି, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବ ବ୍ରବୀମିତେ ପ୍ରାସାଦ ପ୍ରତିମା ଭଗ୍ନେ ନ ତ୍ୟକ୍ଷାମି କଦାଚନ। এই ପ୍ରାସାଦ ମାନେ ଦେଉଳ ଭାଙ୍ଗି ପଡ଼ିଲେ ମଧ୍ୟ, ମୋ ପ୍ରତିମା ମୋର ଯେଉଁ ମୂର୍ତ୍ତି ଭାଙ୍ଗି ପଡ଼ିଲେ ମଧ୍ୟ ନ ମୁଁ ଏଇ କ୍ଷେତ୍ରକୁ ଛାଡ଼ିକି ଯିବେ ନାହିଁ। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ, ତିନିଥର ସତ୍ୟ କରୁଛନ୍ତି ଭଗବାନ ନିଜେ। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବ ବ୍ରବୀମିତେ ପ୍ରସାଦ ପ୍ରତିମା ଭଗ୍ନେ ନ ତ୍ୟକ୍ଷାମି କଦାଚନ। ତେଣୁ ଏଇ ନୀଳଚକ୍ର ପ୍ରାସାଦ ଉପରେ ରହିଛି। ଚକ୍ରଂ ଦୃଷ୍ଟ୍ୱା ହରି ଭବେ, ଦୂରରୁ ଚକ୍ରକୁ ଦେଖିଲେ, ଚକ୍ରଂ ଦୃଷ୍ଟ୍ୱା ହରେର ଦୂରାତ ପ୍ରାସାଦ ପରିସଂସ୍ଥିତಂ ସହସା ମୁଚ୍ୟତେ ପାପଂ ନରୋ ଭକ୍ତ୍ୟା ପ୍ରଣମ୍ୟତଂ। ହେ ନରମାନେ, ଆପଣଙ୍କୁ ପ୍ରଣାମ କରନ୍ତୁ, ନୀଳଚକ୍ର ପ୍ରଣାମ କରନ୍ତୁ। ଆସନ୍ତୁ, ନୀଳଚକ୍ର ଭିତରେ ମୋର ଝିଅ ସୁଜାତା ଯେଉଁ କଣ୍ଠ ଦାନ କରିଛି ନୀଳଚକ୍ରର ମହିମା ବିଷୟରେ, ନୀଳଚକ୍ରଙ୍କ କଥା ଭିତରେ ନୀଳଚକ୍ରଙ୍କ ମହିମା, ପ୍ରଭୁଙ୍କ ମହିମା, ପ୍ରଭୁଙ୍କ ଗାରିମା ଏବଂ ନୀଳଚକ୍ରର ଯେଉଁ ଆମର ଯେଉଁ ଦର୍ଶନ କଲେ ଯେଉଁ ପବିତ୍ର ଆମର ପବିତ୍ର ଭାବ ଆମ ଉପଜୀବିତ, ଯେଉଁ ପବିତ୍ରତା ଆମ ଉପରେ ଜାଗ୍ରତ ହେଇଯାଏ, ଯେଉଁ ଧର୍ମୀୟ ଚିନ୍ତା ଆମ ଜାଗୃତ, ସେଇ ଚିନ୍ତା, ସେଇ ବ୍ୟକ୍ତା, ସେଇ ଅଭିବ୍ୟକ୍ତି ଆମର ଭଣିପାରେ ମୋର ଝିଅ ସୁଜାତା କଣ୍ଠ।
ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳଚକ୍ରେ ହୋ ପତିତ ପାବନ, ପତିତ ପାବନ, ପତିତ ପାବନ ନାମଟି ଜାନା, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳଚକ୍ରେ ହୋ। ଆସ ଆସ ବୋଲି ପାତକୀ ମାନଙ୍କୁ, ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା, ନେତ ଧ୍ୱଜା ବର ଉଡ଼େ ଫର ଫର, ନେତ ଧ୍ୱଜା ବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବଯାତନା, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳଚକ୍ରେ ହୋ। ପଞ୍ଚକୋଶ ଯାଏ ଜନେ ଦେଖାଯାଏ, ପଞ୍ଚକୋଶ ଯାଏ ଜନେ ଦେଖାଯାଏ, ଦର୍ଶନେ କଳ୍ମଷ ହୁଅଇ ଚୁନା, 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, ଶଙ୍ଖ ନାଭି କ୍ଷେତ୍ରେ ବିଚିତ୍ର ସିନା, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳଚକ୍ରେ ହୋ ପତିତ ପାବନ, ପତିତ ପାବନ, ପତିତ ପାବନ ନାମଟି ଜାନା, ନୀଳଚକ୍ରେ ହୋ। ପଞ୍ଚକୋଶ ଯାଏ ଜନ ଦେଖାଯାଏ, ପଞ୍ଚକୋଶ ଯାଏ ଜନେ ଦେଖାଯାଏ, ଦର୍ଶନେ କଳ୍ମଷ ହୁଅଇ ଚୁନା, 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, ଶଙ୍ଖ ନାଭି କ୍ଷେତ୍ରେ ବିଚିତ୍ର ସିନା, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା ନୀଳଚକ୍ରେ ହୋ। ସଳଖ ସୁନ୍ଦର ବଡ଼ ଦାଣ୍ଡ ଶୋଭା, ସଳଖ ସୁନ୍ଦର ବଡ଼ ଦାଣ୍ଡ ଶୋଭା, ମର୍ତ୍ତ୍ୟମଣ୍ଡଳରେ କାହିଁ ଅଛି ନା। ଶରଧା ବାଲିରୁ ସ୍ୱର୍ଗଦ୍ୱାର ଯାଏ, ଶରଧା ବାଲିରୁ ସ୍ୱର୍ଗଦ୍ୱାର ଯାଏ, ଗହଳ ଚହଳ ନୁହେଁ କଳନା ନୀଳଚକ୍ରେ ହୋ। ଦେଖ ଉଡୁଛି ବାନା ନୀଳଚକ୍ରେ ହୋ। ପତିତ ପାବନ, ପତିତ ପାବନ, ପତିତ ପାବନ ନାମଟି ଜାନା ନୀଳଚକ୍ରେ ହୋ। ଦେଖ ଉଡୁଛି ବାନା ନୀଳଚକ୍ରେ ହୋ। ଦେଖ ଉଡୁଛି ବାନା ନୀଳଚକ୍ରେ ହୋ।
ନୀଳଚକ୍ର ଅବସ୍ଥିତି ବିଷୟରେ ଆପଣମାନଙ୍କୁ ପ୍ରଥମେ ଅବଗତ କରାଉଛି। ନୀଳଚକ୍ର ଉଚ୍ଚତା ହେଉଛି 11 ଫୁଟ 8 ଇଞ୍ଚ, ଅର୍ଥାତ୍ 140 ଇଞ୍ଚ ନୀଳଚକ୍ର ଉଚ୍ଚତା। ଆଉ ନୀଳଚକ୍ର ଯେଉଁ ପରିଧି, ତାର ମୋଟେଇ ହେଉଛି 2 ଇଞ୍ଚ, 2 ଇଞ୍ଚର ପରିଧି ଅଛି। ଆଉ ପରିଧିର ଓସାର ହେଉଛି 9 ଇଞ୍ଚ, 9 ଇଞ୍ଚ ପରିଧି ଓସାର ହେଉଛି 9 ଇଞ୍ଚ, ମୋଟା ହେଉଛି 2 ଇଞ୍ଚ। ଆଉ ନୀଳଚକ୍ରର କେନ୍ଦ୍ରସ୍ଥିତ ଯେଉଁ ବ୍ୟାସଟି ଅଛି, ମଧ୍ୟରେ ଯେଉଁ କେନ୍ଦ୍ର ଯେଉଁ ବ୍ୟାସଟି ଅଛି, ତାର ହେଉଛି ବ୍ୟାସର ହେଉଛି 26 ଇଞ୍ଚ, 26 1.5 ଇଞ୍ଚ, 26 ଇଞ୍ଚ ଅଧେ ତାର ବ୍ୟାସ ହେଉଛି। 8ଟି ଅର ଅଛି, 8ଟି ନୀଳଚକ୍ର 8ଟି ଅର ଅଛି ଏବଂ ଅରର ଦୈର୍ଘ୍ୟ ହେଉଛି, ପ୍ରତି ଅରର ଦୈର୍ଘ୍ୟ ହେଉଛି 1 ଫୁଟ 10 ଇଞ୍ଚ। ଆଉ ଏହି ନୀଳଚକ୍ର 140 ଇଞ୍ଚର ଯେଉଁ ନୀଳଚକ୍ର ଆପଣଙ୍କୁ କହିଲି, ସେ କୁହାହେଉଛି ଦଧିନୈତି ଉପରେ ଅବସ୍ଥାନ କରିଛନ୍ତି। ଏ ନୀଳଚକ୍ରର ରଙ୍ଗ ହେଉଛି ନୀଳବର୍ଣ୍ଣ। କିନ୍ତୁ ଗୋଟିଏ ସୁନ୍ଦର କଥା ଆପଣମାନେ ଜାଣିନଥିବେ, ସେ କଥା ହେଉଛି ନୀଳଚକ୍ର ପ୍ରାତଃ ସୂର୍ଯ୍ୟୋଦୟ ସମୟରେ ପୁରା ଶୁଭ୍ରବର୍ଣ୍ଣ ହୋଇଥାଏ। ନୀଳଚକ୍ର ଶୁଭ୍ରବର୍ଣ୍ଣ, ଯେତେ ଆପଣ ପୁରା ଧଳା, ପୁରା ଧଳା। ଚନ୍ଦ୍ରା ସେବକ ମୋତେ ଏ କଥାଟି କହିଥିଲେ, ମୁଁ ଜାଣିପାରୁନି ଯେ ସମସ୍ତେ ଜାଣିଛନ୍ତି ନୀଳଚକ୍ର ନୀଳ ରଙ୍ଗ ନା, ପ୍ରଭାତ ସମୟରେ ଆଶ୍ଚର୍ଯ୍ୟ ରକମର ନୀଳଚକ୍ର ହେଉଛି ପ୍ରଭାତ ସମୟରେ ପୁରା ସୁନ୍ଦର ଭାବରେ, ସେ ସୁନ୍ଦର ଭାବରେ ପୁରା ପୁରା ହ୍ୱାଇଟ୍, ଯାହାକୁ କହନ୍ତି ଧଳା ରଙ୍ଗ। ଦିନର ବୃଦ୍ଧି ସହିତ ଯେତେବେଳେ ଦିନ ବଢ଼ି ଯାଉଥିବ, ନୀଳଚକ୍ରର ଯେଉଁ ଶୁଭ୍ରତା ସେ ନଷ୍ଟ ହେଇଯାଉ, ଶୁଭ୍ରତା କମି କମି ଯାଉଥିବ, ଶୁଭ୍ରତା ହ୍ରାସ ହେଇକରି ନୀଳ ରଙ୍ଗ ହେଇଯାଉଥିବ। ତେଣୁ ସନ୍ଧ୍ୟାବେଳକୁ ପୁରା ନୀଳ ରଙ୍ଗ ହେଇଯାଏ ନୀଳଚକ୍ର। ଏବଂ ଏଇ ନୀଳଚକ୍ର ହେଉଛି କ'ଣ, ଆଉ ଗୋଟିଏ କଥା ଧରତେ, ନୀଳଚକ୍ର କେଉଁଥିରେ ତିଆରି ହେଇଛି ସେଇଟା ଆପଣ ଦେଖନ୍ତୁ। ୟାର ଅଧେ ହେଉଛି ଲୁହା, ପୁରା ଅଧା, ପୁରା ନୀଳଚକ୍ର ଅଧା ହେଉଛି ଲୁହା, ଆଉ ଯେଉଁ ଅଧେ ରହିଲା ତା ଦେହରୁ ଅଧା, ଅର୍ଥାତ୍ ପାଏ ହେଉଛି ତମ୍ବା, ପୁରା ଅଧା ହେଲା ଲୁହା, ଆଉ ଯେଉଁ ଅଧା ତାର ଅଧା ମାନେ ପାଏ ହେଉଛି ତମ୍ବା, ଆଉ ଯେଉଁ ରହିଲା ଅଧାର ଯେଉଁ ଅଧା ଯେଉଁଟା ରହିଲା ସେଇଟା ହେଉଛି କ'ଣ ସୁନା, ରୂପା, ଦସ୍ତା, ସୂସା, ପାରା ଏବଂ ରଙ୍ଗ। ଏଇ 6ଟା ରଙ୍ଗ ଅଛି। ଏଇ 6ଟା ହେଉଛି ଧାତୁ ଗୁଡ଼ା ସବୁ ଧାତୁ, ଯେଉଁ ଧାତୁ ଗୁଡ଼ିକ ମୁଁ କହିଲି ସୁନା, ରୂପା, ରଙ୍ଗ, ଦସ୍ତା, ସୀସା, ପାରା, ଏଇସବୁ ଆଉ 6ଟା ରଙ୍ଗ ଅଛି। ତେଣୁ 8ଟିରେ ନୀଳଚକ୍ର ତିଆରି ହେଇଛି। 8ଟି ରଙ୍ଗ, ଗୋଟେ ହେଲା ଅଧେ ହେଲା ଲୁହା, ଆଉ ଅଧେ ହେଲା ତମ୍ବା, ବାକି 6ଟା ଧାତୁ ଅଛି। ନୀଳଚକ୍ରର ବର୍ତ୍ତମାନ ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠିପାରେ ବା ମନରେ ଏକଥା ଜାଗିପାରେ, ଏସବୁ ଗୋଟେ ଇଚ୍ଛା ଜାଣିବା ପାଇଁ ନୀଳଚକ୍ର ଦାମ କେତେ ହେବ। ଏଇ ଯେଉଁ ଆଜିର ଯାହା ସୁନା ରେଟ୍ ଅଛି, ସୁନାର ଦର ଅଛି, ନୀଳଚକ୍ରର ଦାମ କେତେ ହଜାର କୋଟି ହେବ ଆଜିର ସୁନା ରେଟ୍ରେ। କାହିଁକିନା ତା ଥରେ ଦେଖନ୍ତୁ, ଯେଉଁ ପାଏ ରହିଲା, ପାଏ ଭିତରେ ଯେଉଁ ଅଛି ସୁନା, ଆଉ ସୁନା ଅଛି, ରୂପା ଅଛି, ତା ରଙ୍ଗ, ଦସ୍ତା, ପିରା, ଏସବୁ ଧାତା, ଏସବୁ ଧାତୁ ଯେତେ ମୂଲ୍ୟବାନ ନହେଲେ ଯେତେ ସୁନା ଆଉ ରୂପା ଅଛି ତାର ଦାମ ହେଉଛି ଏତିକି। ତେଣୁ ନୀଳଚକ୍ରର ଦାମ ହେଉଛି କେତେ ହଜାର କୋଟି ହେବ ବୋଲି ଯାହା ସାଧାରଣ ଭାବରେ ଆକଳନ କରାଯାଉଛି। ତେଣୁ ଆପଣ ଦେଖନ୍ତୁ, ଏ ନୀଳଚକ୍ର ବିଷୟରେ ଆମର ଧାରଣା ରହିବା ଉଚିତ। ଆଉ ନୀଳଚକ୍ର ଯେଉଁଠି ଯେତେବେଳେ ପ୍ରଶାସକ ଥିଲାବେଳେ ମୁଁ ଆଗ୍ରହୀ ହୋଇକରି ନୀଳଚକ୍ରକୁ ମୁଁ ଯାଇଥିଲି। ନୀଳଚକ୍ର ମନ୍ଦିର ସେ ଚୁନରାମାନଙ୍କ ସାହାଯ୍ୟ ନେଇକରି ମୁଁ ନୀଳଚକ୍ର ଯାଇ ପହଞ୍ଚି ଯାଇଥିଲି। ନୀଳଚକ୍ର ପାଖରେ ମୁଁ ହେଉଛି 70 ଇଞ୍ଚ, 5 ଫୁଟ 9 ଇଞ୍ଚ ଅଧେ, ଧରନ୍ତୁ 70 ଇଞ୍ଚ, ଠିକ୍ ନୀଳଚକ୍ର ମୁଁ ଅଧାରେ ରହିଗଲି, ବାକି ଅଧା ଉପରେ ରହିଗଲା। ଆଉ ନୀଳଚକ୍ର ପାଖରେ ପହଞ୍ଚିବାରେ ଯେଉଁ ଅଭିଜ୍ଞତା, ସେ ପହଞ୍ଚିଗଲେ ଆଶ୍ଚର୍ଯ୍ୟ ଲାଗେ ଯେ ପ୍ରଭୁ ଏତେ ବଡ଼ ଚକ୍ର, 140 ଇଞ୍ଚ, ମୁଁ ହେଉଛି 70 ଇଞ୍ଚ, ମୋର ଠିକ୍ ଡବଲ୍ ସେ ନୀଳଚକ୍ର। ଆଉ ନୀଳଚକ୍ର ପାଖରେ ପହଞ୍ଚିଲେ ନୀଳ ଦରିଆଠୁ ଆକବାରି ସାଧାରଣ ଭାବରେ ମନରେ ଗୋଟେ ଭାବ ଜାଗ୍ରତ ହୁଏ, ଆହା କିଛି ସୁନ୍ଦର। ଆଉ ନୀଳଚକ୍ର ଯେଉଁ ବେଢ଼ ଅଛି ଚାରିପଟେ, ଯାହା ଉପରେ ନୀଳଚକ୍ର ସ୍ଥାପିତ ହେଉଛି, ସେ ତାପରେ କ'ଣ ହେବ, ଗୋଟିଏ ଆମ୍ବାସେଡ଼ର କାର୍ ଆନନ୍ଦରେ ବୁଲିପାରିବ, ଖୁସିରେ ବୁଲିପାରିବ। ଆପଣ ବିଶ୍ୱାସ କରନ୍ତୁ, ନୀଳଚକ୍ର ହେଉଛି ତାପରେ ଏତିକି ବଡ଼, ତାପରେ ଏତିକି ଆପଣ ତାର ଅବସ୍ଥିତି କେତେ କେତେ ମନମୁଗ୍ଧକର ଏବଂ କେତେ ବିସ୍ମୟକର ଆପଣମାନେ ଏଥିରୁ ବିଚାର କରିପାରୁଥିବେ। ନୀଳଚକ୍ର ଅଷ୍ଟଧାତୁରେ ତିଆରି, ଯେଉଁଟା ତିଆରି ହେଲା, ଏବଂ ତା ସହିତ ନୀଳଚକ୍ର ଯେଉଁ ମୂଲ୍ୟାଙ୍କନ ଆପଣମାନଙ୍କୁ କହିଲି। ଏଇ ଯେଉଁ ନୀଳଚକ୍ର ଅଛି, ସେ ଆଜିକି 408 ବର୍ଷ ତଳେ ଏଠାରେ ସଂସ୍ଥାପିତ ହୋଇଥିଲା। ମନେ ରଖନ୍ତୁ, ଏଇ ନୀଳଚକ୍ର ପୂର୍ବ ନୀଳଚକ୍ର କେତେବେଳେ ଭାଙ୍ଗି ଯାଇଥିବ। ଏଇ ଯେଉଁ ନୀଳଚକ୍ର ଅଛି, ଏଇ ନୀଳଚକ୍ର 408 ବର୍ଷ ତଳେ, ଅର୍ଥାତ୍ 1713 ମସିହାରେ ଏହା ସ୍ଥାପିତ ହୋଇଥିଲା। ନୀଳଚକ୍ର ଆପଣ ଦେଖନ୍ତୁ, ବଡ଼ଦାଣ୍ଡ ଆଡ଼କୁ ଦେଖାଯାଉଛି, ପଛ ଆଡ଼କୁ ଦେଖାଯାଉଛି। ବଡ଼ଦାଣ୍ଡ ଆଡ଼କୁ ଆପଣ ଦେଖିଲେ ତା ଦେହରେ ହେଉଛି କ'ଣ, ଏଇ ନୀଳଚକ୍ର ତା ଦେହରେ ଲେଖିଥିଲେ କ'ଣ ଲେଖା ହେଇଛି? ବଡ଼ଦାଣ୍ଡ ଆଡ଼କୁ ଯେଉଁ ପାର୍ଶ୍ୱଟା ରହିଛି, ଲେଖା ହେଇଛି ବୟସ ବତ୍ସସ ରାଜଗୁରୁ ଭାନୁଦେବଙ୍କ ନିର୍ଦ୍ଦେଶରେ ଏହି ନୂତନ ଚକ୍ର ନିର୍ମିତ ହୋଇଥିଲା। 1700, ଆପଣ ଯେଉଁ କହିଲି, 1713 ମସିହାରେ ଏହା, 1713 ମସିହାରେ ଏଇଟା ନିର୍ମିତ ହୋଇଥିଲା। ଆଜିକି 408 ବର୍ଷ ତଳେ ଏ ନୀଳଚକ୍ର ସ୍ଥାପିତ ହୋଇଥିଲା। ବଡ଼ଦାଣ୍ଡ ସମ୍ମୁଖରେ ନୀଳଚକ୍ରରେ କ'ଣ ଲେଖା ହେଇଛି ଶୁଣନ୍ତୁ। ଦିବ୍ୟସିଂହ ମହାରାଜାଙ୍କ 33 ଅଙ୍କ ମକର 28 ଦିନ ନୀଳଚକ୍ର ସ୍ଥାପିତ ହୋଇନ ବା ନିର୍ମିତ ହୋଇନ ବଡ଼ ଦେଉଳରେ ବିଜେ ହୋଇଥିଲେ, ପ୍ରଥମେ ବିଜେ ହୋଇଥିଲେ। ତାପରେ ଏହା ତଳେ ଲେଖା ହେଇଛି କ'ଣ ନା ଗୁମାସ୍ତା ରଘୁ ମହାନ୍ତି, ସେତେବେଳେ ତ ଗୁମାସ୍ତା ରଘୁ ମହାନ୍ତି। ଅର୍ଥାତ୍ ଆପଣ ମୁଁ କହୁଛି 1700, ଆପଣ ଯେଉଁ ମସିହାଟା କହିଲି ମନେ ରଖନ୍ତୁ, 1713 ମସିହାରେ ଏଇ ନୀଳଚକ୍ର ସ୍ଥାପିତ ହୋଇଥିଲା। ବଡ଼ଦାଣ୍ଡ ଆଡ଼କୁ ଯେଉଁଟା ଅଛି ତା ଦେହରେ ଏଟା ଲେଖା ହେଇଛି। ପଶ୍ଚିମ ଦିଗରେ କ'ଣ ଲେଖା ହେଇଛି ଶୁଣନ୍ତୁ। ଶ୍ରୀ ମୁକୁନ୍ଦ ଦେବ ମହାରାଜାଙ୍କ 13 ଅଙ୍କ 1299 ସାଲ ଧନୁ 14 ଦିନ ମରାମତି ହେଲା। ଏଠି ମରାମତି ଟିକେ ଦରକାର ହେଉଥିଲା। ସରସ୍ୱତୀ କହି କରିଥିବା କାରିଗର ଶ୍ରୀ ପୁରୁଷୋତ୍ତମ ଗୋବିନ୍ଦ ମହାରଣା ଏହାକୁ ପଥୁରିଆ ସାହିର ଏହାକୁ କ'ଣ କରିଥିଲେ ନା ପଥୁରିଆ ସାହି ବୋଲି ଲେଖା ହେଇଛି। ଲେଖାଟା ଆପଣଙ୍କୁ ଆଉ ଥରେ କହିଦେଉଛି। ଶ୍ରୀ ମୁକୁନ୍ଦ ଦେବ ମହାରାଜାଙ୍କ 13 ଅଙ୍କ ସନ 1299 ସାଲ ଧନୁ 14 ଦିନ ମରାମତି ହେଲା। ସରସ୍ୱତୀ କରିଥିବା କାରିଗର ଶ୍ରୀ ପୁରୁଷୋତ୍ତମ ଗୋବିନ୍ଦ ମହାରଣା ମଥୁରିଆ ସାହି, ଏତିକି ଲେଖା ହେଇଛି। ନୀଳଚକ୍ର ଲେଖା ହେଇଛି, ଦୁଇ ପାଖରେ ଏହା ଲେଖା ହେଇଛି। ନୀଳଚକ୍ର ସ୍ଥାପିତ ହେବା ପରେ ଆପଣ ନୀଳଚକ୍ରର ଆପଣ ଦେଖନ୍ତୁ ମହିମା ଦେଖନ୍ତୁ। ନୀଳଚକ୍ର ଯଦି ପତାକା ନଥିବ ତାହେଲେ ଭୋଗ ହେଇପାରିବ ନାହିଁ, ଜଗନ୍ନାଥଙ୍କ ଭୋଗ ହେଇପାରିବ ନାହିଁ। ଯଦି କୌଣସି କାରଣରୁ ପତାକା, ମୋର ଯେତେବେଳେ ମୁଁ 7-8 ବର୍ଷ ପ୍ରଭୁଙ୍କ ପାଖରେ ଥିଲି, ନୀଳଚକ୍ରରୁ ଯେତେବେଳେ ପତାକା ଥରେ ପତାକା ଉଡ଼ି ଯାଇଥିଲା, ପତାକା ଉଡ଼ି ଭୋଗ ବନ୍ଦ ହେଇଗଲା। ଭୀଷଣ ବର୍ଷା ସେଦିନ, ଭୀଷଣ ବର୍ଷା ପବନ, ମୋର ମନେ ଅଛି। ସେତେବେଳେ ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ମୋ ପାଖକୁ ଗୋଟେ ଗାଡ଼ି ପଠାଇଦେଲେ, ଜଲ୍ଦି ଯାଅ, ଭୋଗ ବନ୍ଦ ହେଇଯାଇଛି। କାର୍ ପଠାଇ ଦେଇଥିଲେ। ମୁଁ କାର୍ରେ ଯାଇକରି ଚୁନରା ସେବକଙ୍କୁ ଅନୁରୋଧ କଲି। ଚୁନରା ସେବକ ଅନୁରୋଧ କରିବାରେ ଚୁନରା ସେବକ ସାଙ୍ଗେ ସାଙ୍ଗେ ଯାଇକି ନୀଳଚକ୍ରରେ ପତାକା ଲଗାଇଲେ, ତାପରେ ଭୋଗ ହେଲା। ତେଣୁ ନୀଳଚକ୍ରରେ ଯେଉଁ ଆପଣ ଏକାଦଶୀ ଦିନ ଚୁନରା ସେବକମାନେ ଯାଇକରି ତାକୁ ନୀଳଚକ୍ରରେ ଧ୍ୱଜା, ନୀଳଚକ୍ରରେ ଆପଣ ଦେଖନ୍ତୁ ଯେ ମହାଦୀପ ଉଠିଲା, ଦୀପ ଉଠେ, ମହାଦୀପ ସବୁ ଉଠିଯାଏ ସବୁ ଏକାଦଶୀ ଦିନ। ଆଉ ସେତେବେଳେ ଚୁନରା ସେବକ ଯାଇକରି କ'ଣ କୁହେ, କ'ଣ ସେ କଥାଟା ଆପଣ ଦେଖନ୍ତୁ, ଭାରି ତାତ୍ପର୍ଯ୍ୟପୂର୍ଣ୍ଣ କଥାଟି। ଚୁନରା ସେବକ କ'ଣ କହୁଛି? ହଜାର ନୀଳଚକ୍ରରେ ସେ ପ୍ରଥମେ ଯାଇକରି ସେ ମଶାଲ ଧରିକି ଗଲା, ମଶାଲ ଧରିକି ଗଲା, ଚାରିପଟ ନୀଳଚକ୍ର ପ୍ରଣାମ କଲା, ପ୍ରଣାମ କରି ବୁଲି ଯାଉଛି। ଚୁନରା ସେବକମାନେ ଆପଣମାନେ ଦେଖିବେ ଯେ 7, 10, 11 ବର୍ଷ ପିଲା ମଧ୍ୟ ଚଳି ଆନନ୍ଦରେ ଚଳିଥାନ୍ତି ଖୁବ୍ ଚକରେ। ମୋର ମନେ ଅଛି ଦିନକର କଥା, ଚନ୍ଦ୍ରଚୂଡ଼ ଆସିଥିଲେ, ଚିଫ୍ ଜଷ୍ଟିସ୍ ଆସିଥିଲେ, ଭାରତର chief justice, supreme chief justice. ସେ ଯେତେବେଳେ ବେଢ଼ା ବୁଲୁଥିଲେ, ହଠାତ୍ ଗୋଟେ ସେଇଦିନ ନୀଳଚକ୍ରର ପତାକା ଲଗାଇବାକୁ ଥିଲା। ଗୋଟେ ଚୁନରା ପିଲା, 10-11 ବର୍ଷର ପିଲା, ସେ କ'ଣ କଲା ନା ସାଙ୍ଗେ ସାଙ୍ଗେ ସେ ଉଠି ଚାଲିଗଲା।
ସେ କାବା ହେଇ ଚାହିଁଥାନ୍ତି, ଚିଫ୍ ଜଷ୍ଟିସ୍ ଚାହିଁଥାନ୍ତି, ପ୍ରଧାନ ବିଚାରପତି ଚାହିଁଥାନ୍ତି। ଯେତେବେଳେ ସେ ତଳକୁ ଓହ୍ଲେଇ ଆସିଲା, ସେ ଆଶ୍ଚର୍ଯ୍ୟ ହେଇଯାଇକିରି ତା ହାତକୁ, ମୋର ମନେ ଅଛି ସେତେବେଳର କଥା, ମାନେ ମୁଁ କହୁଛି 82 83 ମସିହାର କଥା, ସେ ତାକୁ 100 ଟଙ୍କା ବଢ଼େଇ ଦେଇଥିଲେ ଏବଂ ଆଶ୍ଚର୍ଯ୍ୟ ହେଇଥିଲା, କେତେ ଆଶ୍ଚର୍ଯ୍ୟ କଥା। ନୀଳଚକ୍ର ପାଖରେ ଏକାଦଶୀ ଦିନ ଯେତେବେଳେ ମହାଦୀପ ଉଠେ, କି ସୁନ୍ଦର କଥା ସେ କହନ୍ତି, ଭଲ କରି ଶୁଣନ୍ତୁ କ'ଣ କ'ଣ ସେ କହେ। ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ, ମହାପ୍ରଭୁ ଶ୍ରୀ ଶ୍ରୀ ବୀର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକଳ ବୀରବର ବିରାଜ ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତ ରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମ କେଶରୀ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜାଧିରାଜ ଦିବ୍ୟ ସିଂହଦେବ ମହାରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଗ୍ରହଣ କରିବା ହେଉ ଆଜ୍ଞା ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞା ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞା ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞା ହେଉ। ଏତିକି ଆଉ କହିସାରି ଶେଷରେ କ'ଣ କରେ, ମହାପ୍ରଭୁ ସଂସାର ସୁଖୀ ରହୁ, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ଯେଉଁ କଥା ଅଛି ବେଦବାକ୍ୟ, ସେ କଥା ପ୍ରତି ଏକାଦଶୀ ଦିନ ସବୁ କହିସାରି ରାଜାଙ୍କର କୀର୍ତ୍ତି, ରାଜାଙ୍କର ନାମ ସ୍ମରଣ କରି ସମସ୍ତଙ୍କର ମଙ୍ଗଳ କାମନା କରି ଚୁଣ୍ଡା ସେବକ ସେଇଠାରୁ ସର୍ବସ୍ୱ ସ୍ଥାନରୁ କହୁଛି, ମହାପ୍ରଭୁ ସଂସାର ସୁଖୀ ରହୁ। ଏ ଯେଉଁ ଦିବ୍ୟସିଂହ ଦେବଙ୍କ କଥା ଆପଣମାନଙ୍କୁ ମୁଁ କହିଲି, ଯେତେବେଳେ ନୀଳଚକ୍ର ସ୍ଥାପିତ ହୋଇଥିଲା ସେତେବେଳେ ଦିବ୍ୟସିଂହ ଦେବଙ୍କ ରାଜତ୍ୱ ଥିଲା। ଏବଂ ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ସମସ୍ତଙ୍କ ଅବଗତ ଜଣାଉଛି ଯେ ରାଜାଙ୍କର ନାମ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ପ୍ରଥମେ ମୁକୁନ୍ଦ ଦେବ, ତାପରେ ଆସେ ରାମଚନ୍ଦ୍ର ଦେବ, ତାପରେ ବୀରକିଶୋର ଦେବ, ତାପରେ ଦିବ୍ୟସିଂହ ଦେବ। ବର୍ତ୍ତମାନ ଦିବ୍ୟସିଂହ ଦେବ ଅଛନ୍ତି। ୟାଙ୍କର ଯେଉଁ ଉତ୍ତରାଧିକାରୀ, ତାଙ୍କର ଯେ ହେବେ ପୁତ୍ର ସନ୍ତାନ ଆସିବେ କି ଯିଏ ତାଙ୍କ ଦାୟିତ୍ୱରେ ସେ ରହିବେ, ରାଜା ହେବେ, ତାଙ୍କର ନାଁ ପୁଣି ହେବ ରାମଚନ୍ଦ୍ର। ରାମଚନ୍ଦ୍ର ପରେ ଆସିବେ ତାକୁ ପ୍ରତ୍ୟେକ ଯେଉଁ ବଂଶ ପରମ୍ପରା କାମ ଏଇଟା ଅଛି। ରାମଚନ୍ଦ୍ରଙ୍କ ଦେବ ପରେ ପ୍ରଥମେ ମୁକୁନ୍ଦ ଦେବ ଆସିବେ, ବୀରକିଶୋର ଦେବ ପରେ ମୁକୁନ୍ଦ ଦେବ ଆସିବେ। ଚାରିଟା ନାଁ ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି, ମୁକୁନ୍ଦ ଦେବ, ରାମଚନ୍ଦ୍ର ଦେବ, ବୀରକିଶୋର ଦେବ, ଦିବ୍ୟସିଂହ ଦେବ। ଏପରି ଦିବ୍ୟସିଂହ ଦେବଙ୍କ ସରିଗଲା ପରେ ପୁଣି ଆସିବେ ମୁକୁନ୍ଦ ଦେବ, ତାପରେ ଆସିବେ ରାମଚନ୍ଦ୍ର, ତାପରେ ବୀରକିଶୋର, ପୁଣି ଦିବ୍ୟସିଂହ। ତେଣୁ ଦିବ୍ୟସିଂହ ପ୍ରଥମ, ଦ୍ୱିତୀୟ ଏମିତି ନାଁ ଦିଆଯାଇଥାଏ। କାରଣ ଏଟା ଚାରିଜଣ ରିପିଟ୍ ହେଇକି ଯାଉଛନ୍ତି, କ୍ରମାନ୍ୱୟରେ ଆସୁଛନ୍ତି। ପ୍ରଥମେ ମୁକୁନ୍ଦ ଦେବ, ତାପରେ ଆସିବେ ରାମଚନ୍ଦ୍ର, ତାପରେ ବୀରକିଶୋର, ତାପରେ ବର୍ତ୍ତମାନ ଦିବ୍ୟସିଂହ ଅଛନ୍ତି। ୟାଙ୍କର ଯେତେବେଳେ ସରିଯିବ, କାର୍ଯ୍ୟକ୍ରମ ସରିଯିବ ବା ପ୍ରଭୁଙ୍କ ଯେତେବେଳେ ତାଙ୍କର ଅବସାନ ଘଟିବ, ସେତେବେଳେ ତାଙ୍କର ଯେ ଉତ୍ତରାଧିକାରୀ ତାଙ୍କ ନାଁ ହେବ ମୁକୁନ୍ଦ ଦେବ। ତେଣୁ ଏଇ ବୀରକିଶୋର ଦେବଙ୍କ ସମୟରେ, ବୀରକିଶୋର ଦେବ ସମୟରେ ଯେଉଁ ମୁଁ ଯାଇଥିଲି, ତା ପରବର୍ତ୍ତୀ ସମୟ ବୀରକିଶୋର ଦେବଙ୍କ ପରେ ଯେଉଁ ଦିବ୍ୟସିଂହ ଦେବ ଆସିଲେ, ତାଙ୍କ ସମୟରେ ମୁଁ ଯାଇକିରି ଏଇ ରତ୍ନ ସିଂହାସନରେ ପ୍ରଣାମ କରି ପ୍ରଭୁଙ୍କ ଆଶୀର୍ବାଦ ନେଇ ମୋ ଗୁରୁଙ୍କ କୃପା ଭିକ୍ଷା କରି, ମୋ ଗୁରୁ ହେଉଛନ୍ତି ଜଣେ ମା, ତାଙ୍କୁ ପ୍ରାର୍ଥନା କରିଥିଲି, ମା କିପରି ଭାବରେ ମୁଁ ଟିକେ ଚାହୁଁଛି ଟିକେ ନୀଳଚକ୍ର ଯିବି, ମୁଁ ମନ୍ଦିରର ପ୍ରଶାସକ, ଆଉ ଟିକେ ଭାରି ଇଚ୍ଛା ନୀଳଚକ୍ର ଦେଖିବାକୁ। ମୋତେ ମା କହିଥିଲେ ତୁମେ ଇଷ୍ଟ ମନ୍ତ୍ର ଜପ କରି କରି ଯାଅ। ମୁଁ ଇଷ୍ଟ ମନ୍ତ୍ର ଜପ କରି କରି ଗୋଟିଏ ଗାମୁଛା ପିନ୍ଧିକିରି ମୁଁ ଯାଇଥିଲି ନୀଳଚକ୍ରକୁ, ନୀଳଚକ୍ର ଦେଖିଥିଲି। ନୀଳଚକ୍ରର ମହିମା ବିଷୟରେ ଆପଣଙ୍କୁ ଅବଗତ କରିବା ବିଷୟରେ ମୋର ମନେ ପଡ଼ିଯାଉଛି ଯେ ଭାୱେଲ ସନ୍ନ୍ୟାସୀ ଯେଉଁ କଥା, ଭାୱେଲ ସନ୍ନ୍ୟାସୀ କ'ଣ ହେଇଥିଲା, ଜଣେ ସନ୍ନ୍ୟାସୀ ଥିଲେ, ତାଙ୍କର କଥା ହେଲା କ'ଣ ନା ତାଙ୍କୁ ବଞ୍ଚିତ କରାଯାଇଥିଲା। ଭାୱେଲ ସନ୍ନ୍ୟାସୀଙ୍କର ତାଙ୍କୁ ସେ ରାଜା ଥିଲେ। ଏଇଠି ଏଇ କେସ୍ଟି, ଏଇ ମକଦ୍ଦମାଟି ସୁପ୍ରିମକୋର୍ଟ ଯାଇ ଯାଇଥିଲା ଏବଂ କଲିକତା ଯେତେବେଳେ ହାଇକୋର୍ଟରେ ଏଇ କେସ୍ଟି ଥିଲା, ସେତେବେଳେ ସେଇ କେସ୍ରେ କ'ଣ ହେଇଥିଲା ନା ତା ପୂର୍ବ ଇତିହାସ କହୁଛି, ଭାଇ ଯେଉଁ ଜଣେ ରାଜକୁମାର ଥିଲେ, ଭାୱେଲର ରାଜକୁମାର, ତାଙ୍କର ଯେ ପତ୍ନୀ ଥିଲେ, ରାଣୀ ଥିଲେ, ମହାରାଣୀ, ସେ ଗୋଟେ ଡାକ୍ତରର ପ୍ରେମରେ ପଡ଼ିଥିଲେ। ପ୍ରେମରେ ଡାକ୍ତର କ'ଣ କରୁଥିଲେ, ତାକୁ କହିଥିଲେ, ସେ ଭାୱେଲ ରାଜକୁମାରକୁ କହିଥିଲେ ଯେ ତୁମେ ବଳଶାଳୀ ହେବ, ତୁମେ ଠିକ୍ ରୂପେ ସେ ବଳଶାଳୀ ହେଇକିରି ଠିକ୍ ରୂପେ ସ୍ୱାସ୍ଥ୍ୟବନ୍ତ ହୋଇକିରି ଶାସନ କରିବ, ସେଥିପାଇଁ ତୁମକୁ ମୁଁ ଗୋଟେ ଇଞ୍ଜେକ୍ସନ୍, ଔଷଧ ଇଞ୍ଜେକ୍ସନ୍, ଔଷଧ ଇଞ୍ଜେକ୍ସନ୍ ଦ୍ୱାରା ଦେଉଛି। କିନ୍ତୁ ପ୍ରକୃତିରେ ସେ ଥିଲା ବିଷ ଇଞ୍ଜେକ୍ସନ୍। ବିଷ ଇଞ୍ଜେକ୍ସନ୍ ଦିଆ ହେଇକିରି ରାଜାଙ୍କୁ ମାରି ଦିଆହେଲା। ଯେତେବେଳେ ରାଜା ମରିଗଲେ ସେତେବେଳେ ସବୁକୁ ଫୋପାଡ଼ି ଦେଲେ, ସେମାନେ ଏକା ହିମାଳୟର ଗୋଟେ ଜାଗାରେ ସବୁକୁ ଫୋପାଡ଼ି ଦେଲେ। ସବୁ ଯେତେବେଳେ ଭାସି ଭାସି ଯାଉଥିଲା ସେତେବେଳେ ସ୍ୱାମୀ ରାମଙ୍କ ଗୁରୁ ଦେଖିପାରି ଶିଷ୍ୟମାନଙ୍କୁ ଆଦେଶ ଦେଲେ, ଜଲ୍ଦି ସେ ଶବଟିକୁ ନେଇ ଆସ, ସେ ଶବଟି ସେଟା ମୃତ, ସେ ମରିନି, ନେଇ ଆସ। ଶିଷ୍ୟମାନେ ଯାଇକିରି ଯେଉଁ ସ୍ରୋତରେ ବାହି ଯାଉଥିଲା, ପାହାଡ଼ିଆ ସ୍ରୋତରେ ବାହି ଯାଉଥିଲା ଶବଟିକୁ ନେଇ ଆସିଲେ। ଶବଟି ନେଇ ଆସିଲା ପରେ ତାପରେ ତାଙ୍କର ଚର୍ଚ୍ଚା କରାଗଲା, ତାଙ୍କର ଚିକିତ୍ସା କରାଗଲା, ତାକୁ ସେବା ଶୁଶ୍ରୂଷା କରିବା ଦ୍ୱାରା ସେ ଜୀବନ ପାଇଲେ। କିନ୍ତୁ ବିଷ ପ୍ରକ୍ରିୟା ହେତୁ ତାଙ୍କର ପୁରା ସ୍ମୃତି ନଷ୍ଟ ହୋଇଯାଇଥିଲା।
କିଛି ମନେ କରିପାରୁନଥିଲେ। ତାପରେ ତାଙ୍କୁ କ'ଣ କଲେ, ସେଇ ସନ୍ନ୍ୟାସୀ ସ୍ୱାମୀ ରାମ ତାଙ୍କୁ ରଖିଲେ, ତାଙ୍କୁ ସେବା ଶୁଶ୍ରୂଷା କଲେ। ତାପରେ ରାଜା କ'ଣ କଲେ, ସେ ତ ନିଜ ଭୁଲି ଯାଇଛନ୍ତି, ସେ ରାଜା ନିଜେ ଭୁଲି, ରାଜା ସେ ନିଜେ ଭୁଲି ଯାଇଛନ୍ତି ଯେ ରାଜ୍ୟ ତାଙ୍କର ଥିଲା, କିଛି ବୁଝିପାରିଛନ୍ତି। ସେ କ'ଣ କଲେ ନା ଭିକ ମାଗି ବୋଲେ ଚାରିଆଡ଼େ ଭିକ ମାଗି, ଦୈବ କ୍ରମେ ଦିନେ ଭିକ ମାଗୁ ମାଗୁ ସେ ତାଙ୍କ ଭଉଣୀ ଦେଖିଲେ ବା ଭଉଣୀ ଘରକୁ ଭିକ ମାଗିବାକୁ ଯାଇଛନ୍ତି। ଭଉଣୀ ତାକୁ ଚିହ୍ନି ପାରିଲା, ଯେ ଚିହ୍ନି ପାରି ଯେମିତି କହିଲା ଭାଇ ବୋଲି ଚିହ୍ନି ପାରି ଦେଲେ, ଯେତେବେଳେ କୁଣ୍ଢେଇ ପକେଇଲା, ତାପରେ ତାଙ୍କର ହଠାତ୍ ତାଙ୍କର ସ୍ମୃତି ଜାଗୃତ, ସେ ପୂର୍ବ ସ୍ମୃତିକି ଫେରି ପାଇଲେ। ସେ ମନେ ପଡ଼ିଲେ, ମୁଁ ହେଉଛି ଆରେ ମୋର ହେଉଛି ମୋର ଥିଲା, ମୁଁ ହେଉଛି ଭାଉଲ ରାଜାର ରାଜା ଥିଲି, ମୋତେ ଏମିତି ଭାବରେ କରାହେଇଛି। ସେ ତାଙ୍କର ମନେ ପଡ଼ିଗଲା। ସେ ତାଙ୍କ ରାଜ୍ୟ ପାଇବା ପାଇଁ ମକଦ୍ଦମା କଲେ। ମକଦ୍ଦମା ବହୁତ ଦିନ ଚାଲିଲା କଲିକତା ହାଇକୋର୍ଟରେ। ଏବଂ ସେ ମକଦ୍ଦମା ଚାଲିଥିଲା ବେଳେ ସେ କହିଥିଲେ, ଯଦି ମୋର ବିଜୟ ହୁଏ ମୁଁ ଜଗନ୍ନାଥଙ୍କୁ ଦୁଇଟି କଥା, ଜଗନ୍ନାଥଙ୍କ ପୁରୁଷୋତ୍ତମ ଧାମରେ ଦୁଇଟି କଥା କରାଇବି। ଦୁଇଟି କଥା କ'ଣ ହେଲା? ଗୋଟିଏ ହେଲା ନୀଳଚକ୍ରରୁ ନୀଳ ଦରିଆ ପର୍ଯ୍ୟନ୍ତ ଗୋଟିଏ ବାନା ବାନ୍ଧିବି, ଏଇଟା ହେଲା ତାଙ୍କର ହେଉଛି ଜଗନ୍ନାଥ। ଆଉ ଗୋଟିଏ ମାଳ ଦେବି, ପେଡ଼ା ମାଳ ତାକୁ କହନ୍ତି। ସେ ପେଡ଼ା ମାଳର ଉଚ୍ଚତା, ପେଡ଼ା ମାଳର ଲମ୍ବା ହେବ ବୋଧହୁଏ 5, ବୋଧେ ମୋର ଯାହା ମନେ ପଡ଼ୁଛି, ଯାହା ବୋଧେ ସେଟା 5, ମୋର ଉଚ୍ଚତା ହେବ 5 ଫୁଟ, ମୋର 5 ଫୁଟ 9 ଇଞ୍ଚ ବା ଧରନ୍ତୁ, ସେ 4 ଫୁଟରୁ 5 ଫୁଟ ପେଡ଼ା ମୂଳର ଉଚ୍ଚ, ପେଡ଼ା ମୂଳର ଲମ୍ବେଇ ରଖିଲେ 4-5 ଫୁଟ ହେବ। ଏବଂ ସେ ବେଳାରେ ହୀରା ନୀଳା ମୋତି ମାଣିକ୍ୟ ଏପରି ଭାବରେ ଖଞ୍ଜା ହେଇଛି ଯେ ସେ ମାଳଟି ଜଗନ୍ନାଥଙ୍କୁ ପିନ୍ଧେଇ ଦେଲେ ଜଗନ୍ନାଥ ଜଳି ଉଠ, ଯାହାକୁ ପ୍ରଜ୍ୱଳିତ ହେଇ ଉଠନ୍ତି। ସେ ମାଳ ମୁଁ ବହୁତ ଥର, ଦୁଇଥର, ଥରଟିଏ, ଦୁଇଥର ନୁହଁ, ଥରଟିଏ ପିନ୍ଧାଇ ଦେଇଥିଲି ଏବଂ ମୁଁ ନିଜେ ରହିଥିଲି। କାରଣ ଏତେ ସୂକ୍ଷ୍ମ କାମ ତ ମାଳରେ ହେଇଛି ଯେ ତା ଦେହରେ ଟିକିଏ କିଏ ହାତ ଦେଲେ କାଳେ ଏପଟ ସେପଟ ହେଇଯିବ ବୋଲି ମୁଁ ନିଜେ ଉପସ୍ଥିତ ରହିକିରି ତାକୁ ଜଗନ୍ନାଥଙ୍କୁ ପିନ୍ଧେଇଥିଲି। ଓ କି ସୁନ୍ଦର ଦିଶୁଥିଲେ ପ୍ରଭୁ, ସେ ଦୃଶ୍ୟ ଦେଖିବାର କଥା ନୁହଁ। ତେଣୁ ସେ କହିଥିଲା ଯେ ମୁଁ ଗୋଟେ ମାଳ ଦେବି, ତାକୁ ପେଡ଼ା ମାଳ କୁହନ୍ତି। ସ୍ୱତନ୍ତ୍ର ଭାବରେ ଗୋଟେ ସୁନ୍ଦର ପେଟିକାରେ ତାକୁ ରଖାଯାଇଥାଏ ରତ୍ନଭଣ୍ଡାରରେ। ତାପରେ ଆଉ ସେ କହିଥିଲେ ମୁଁ ଗୋଟେ ବାନ୍ଧିଦେବି, ଗୋଟେ ପତାକା ବାନ୍ଧିଦେବି, ସେ ପତାକା କେଉଁ ଯିବ ନା ନୀଳଚକ୍ର ନୀଳ ଦରିଆ ଯାଏ। ତେଣୁ ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣନ୍ତି, ଆମମାନଙ୍କର ବିଶ୍ୱାସ ଅଛି, ଆମେ ଯେତେବେଳେ ଇଏ କରୁ, ଯେତେବେଳେ ଆମେ କୌଣସି କାମ ଆମର ଥାଏ, ଆମେ ଗୋଟେ ପ୍ରଭୁଙ୍କ ସହିତ, ପ୍ରଭୁ ମୁଁ ଗୋଟେ ବାନା ବାନ୍ଧିବି, ବିଭିନ୍ନ ପ୍ରକାର ବିଭିନ୍ନ ଲମ୍ବର ବିଭିନ୍ନ ପ୍ରକାରର ପତାକା ବାନ୍ଧି ଦିଆଯାଏ। ଏବଂ ଯଦି ଠିକ୍ ଜାନୁଆରୀ ପହିଲା ଦିନ ଗୋଟେ ଶୁଭ୍ର ପତାକା, ଆଜି ଆପଣ ଯଦି କଥା ଶୁଣୁଛନ୍ତି, ଯଦି ନୀଳଚକ୍ରରୁ ଦେଖିବେ ଗୋଟେ ଶୁଭ୍ର ପତାକା, ପୁରା ଧଳା ରଙ୍ଗର ପତାକା ଆଜି ଉଡ଼ୁଥାଏ। ତେଣୁ ଏଇ ନୀଳଚକ୍ରର ସକାଳେ ଥିବ, ସକାଳେ ଆପଣ ଯେଉଁ କହିଥିଲେ ପୁରା ଧଳା ହେଇଯାଏ, ଧଳା ସାଙ୍ଗରେ ଏ ଯେଉଁ ପୁରା ଧଳା ଶୁଭ୍ରବର୍ଣ୍ଣ, ତା ସହ ଧଳା ପତାକା ଦିନ ଯାକ ଉଡ଼ୁଥାଏ। କେଉଁଦିନ ନା ଯେଉଁଦିନ ଜାନୁଆରୀ ପହିଲା ଦିନ। ତେଣୁ ଆଜି ନୀଳଚକ୍ରର ଆପଣ ଯେଉଁ କଥା ପ୍ରସଙ୍ଗ କହିଲି, ନୀଳଚକ୍ର ଯେଉଁ ସେବା ଅଛି, ନୀଳଚକ୍ର ସେବା ବୋଲେ ଚୁନରା ସେବକ ମାନେ କହନ୍ତି, ସେମାନଙ୍କ ଦାୟିତ୍ୱରେ ନୀଳଚକ୍ର ସେବା ରହିଥାଏ। ଏବଂ ସେମାନେ ଏକାଦଶୀ ଦିନ ଯାଇକିରି ପ୍ରଭୁଙ୍କ ଏକାଦଶୀ ଦିନ ସେମାନେ ମଶାଲ ଧରିକିରି ସେମାନେ ଧ୍ୱଜା ପାଖକୁ ଯାଆନ୍ତି, ପୂଜା କରନ୍ତି। ପୂଜା କରିକିରି ସେଠି ଯେଉଁ ଚୁନରା ଯେଉଁ ଡାକ ଦେଇଦିଏ, ନୀଳଚକ୍ର ସଂସାର ସୁଖୀ ରହୁ ବୋଲି ସେମାନେ କହନ୍ତି। ତେଣୁ ଆଜି ଏଇ ପବିତ୍ର ଯେଉଁ ପବିତ୍ର ଉତ୍ସବ ଭିତରେ ଯେ ଆଜି ଉତ୍ସବ ମୁଖର ହୋଇ ଉଠିଛି। ଆଜି ଜାନୁଆରୀ 1 ତାରିଖ ନୀଳଚକ୍ର ମହିମା ଆପଣ ଶୁଣିଲେ, ଆହା ନୀଳଚକ୍ର କେଡ଼େ ସୁନ୍ଦର।
2022 ମସିହାର ଆଜି ପ୍ରଥମ ଦିନ। ସବୁଆଡ଼େ ସମସ୍ତଙ୍କ ଖୁଣ୍ଟରୁ ଶୁଣିବାକୁ ମିଳୁଛି ଯେ ହାପି ନ୍ୟୁ ଇୟର୍, ଏ ବର୍ଷ ସୁଖମୟ ହେଉ, ସମୃଦ୍ଧିମୟ ହେଉ, ସମସ୍ତଙ୍କ ପାଇଁ ଏହା ଶୁଭଦାୟକ ହେଉ। ଏହି ଅବସରରେ ଦିବ୍ୟ କଥାମୃତ ପକ୍ଷରୁ ଆପଣମାନେ ଯେଉଁମାନେ ଏହି କଥାମୃତ ଶୁଣୁଛନ୍ତି, ସମସ୍ତଙ୍କର ନୀଳାଦ୍ରିନାଥ ପରମବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମଙ୍ଗଳ କରନ୍ତୁ। 2022 ମସିହା ସମସ୍ତଙ୍କ ପାଇଁ ସବୁ ଦୃଷ୍ଟିରୁ ଶୁଭମୟ, ସୁଖମୟ ଏବଂ ସମୃଦ୍ଧିମୟ ହେଉ, ଏତିକି କାମନା କରି ଆଜି ଦିବ୍ୟ କଥାମୃତରେ ଆପଣମାନଙ୍କଠୁ ବିଦାୟ ନେଉଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।